ସମସ୍ତେ ଜାଣିବାକୁ ଚାହାନ୍ତି ଝିଅକୁ କେମିତି ଆଇ ଲଭ ୟୁ କହିବେ ଓ କେତେବେଳେ କହିଲେ ସେ ଆପଣଙ୍କ କଥା ରେସ୍ପଣ୍ଡ କରିବ କିନ୍ତୁ ମନା କରିବନି। ଆଜି ଭିଡ଼ିଓରେ ଝିଅକୁ ଆଇ ଲଭ ୟୁ କହିବାର 8ଟି ତରିକା ଜଣାଇବି। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କେତେଜଣ ପୁଅ ଅଛନ୍ତି, ସେମାନେ ଝିଅକୁ ଡାଇରେକ୍ଟ ଆଇ ଲଭ ୟୁ କହିଦିଅନ୍ତି, କିନ୍ତୁ ଏଥିରେ ସେମାନେ ସକ୍ସେସ୍ ହେବେ ବୋଲି ସେମିତି କିଛି ଗ୍ୟାରେଣ୍ଟି ନଥାଏ। ଆପଣ ଏମିତି ଗୋଟେ ମାହୋଲ ବନାନ୍ତୁ ଯେମିତି ଝିଅକୁ ଆଇ ଲଭ ୟୁ କହିଲେ ବି ସେ ମନା କରିବନି ଓ ଆପଣଙ୍କ କଥାକୁ ଖୁସିରେ ଗ୍ରହଣ କରିବ। ଏବେ ଚାଲନ୍ତୁ ଜାଣିବା ଝିଅକୁ ଆଇ ଲଭ ୟୁ କହିବାର ସେ 8ଟି ତରିକା କ'ଣ। ପ୍ରଥମ ପଏଣ୍ଟରେ ଆସୁଛି ବିକମ୍ ହର୍ ବେଷ୍ଟ ଫ୍ରେଣ୍ଡ। ହୋଇପାରେ ଝିଅ ଆଗରୁ ଆପଣଙ୍କ ଫ୍ରେଣ୍ଡ ଥାଇପାରେ, କିନ୍ତୁ ଆପଣ ଯଦି ସନ୍ଦେହରେ ଅଛନ୍ତି ଝିଅକୁ ଆପଣଙ୍କ ମନ କଥା କେମିତି ଜଣାଇବେ, ପ୍ରଥମେ ଝିଅ ହୃଦୟରେ ଏକ ଖାସ୍ ଜାଗା ବନାଇବାକୁ ଚେଷ୍ଟା କରନ୍ତୁ। ଏଥିପାଇଁ ଜରୁରୀ ହେଉଛି ଆପଣ ତାର ଫ୍ରେଣ୍ଡମାନଙ୍କ ଭିତରୁ ଜଣେ ହୋଇଥିବା ଦରକାର। ସମସ୍ତଙ୍କ ସହ ଫ୍ରେଣ୍ଡ ଭଳି ମିଶନ୍ତୁ, ନିଜେ ବି ତାର ଗୋଟେ ଭଲ ଫ୍ରେଣ୍ଡ ହୋଇଯାଆନ୍ତୁ। ତାପରେ ଆପଣ ତାକୁ ଆଇ ଲଭ ୟୁ କହିପାରିବେ। ପଏଣ୍ଟ ନମ୍ବର 2, ଲେଟ୍ ନାଇଟ୍ରେ କଥା ହେବା। ଆପଣ ଯଦି ଝିଅକୁ ଜଣାଇବାକୁ ଚାହାନ୍ତି ଯେ ଆପଣ ତାକୁ ପସନ୍ଦ କରନ୍ତି, ତ ଆପଣ ତା ସହିତ ଲେଟ୍ ନାଇଟ୍ରେ କଥା ହେବାକୁ ଚେଷ୍ଟା କରନ୍ତୁ ଓ ବହୁ ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା ଚାଲୁ ରଖନ୍ତୁ। ଏ ଟେକ୍ନିକ୍ ଆପଣଙ୍କ ସମ୍ପର୍କ ଆଗକୁ ନେବା ପାଇଁ ବହୁତ ହେଲ୍ପ କରିବ। ଝିଅ ଯେତେବେଳେ ଶୋଇବାକୁ ଯାଉଥିବ ଓ ବିଲକୁଲ ଫ୍ରି ଥିବ, ଠିକ୍ ସେତିକି ବେଳେ ଆପଣ ତା ସହ କଥା ହେବାକୁ ଚେଷ୍ଟା କରନ୍ତୁ ଓ ବହୁତ ସମୟ ପର୍ଯ୍ୟନ୍ତ କଥା ହୁଅନ୍ତୁ, ଯାହାଫଳରେ ଆପଣ ଖୁବ୍ ସହଜରେ ଆଇ ଲଭ ୟୁ କହିପାରିବେ ଓ ଝିଅ ଆପଣଙ୍କ କଥାକୁ ରେସ୍ପଣ୍ଡ କରିବ। Point number 3, taking the girl on date. ଆପଣ ଆଗରୁ ତା ଫ୍ରେଣ୍ଡ ଥିଲେ, କିନ୍ତୁ ଏବେ ତା ସହିତ ରିଲେସନସିପ୍ରେ ଆସିବାକୁ ଚାହାନ୍ତି। ଏଥିପାଇଁ ଆପଣଙ୍କୁ ପ୍ରଥମେ ତା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ। ଆପଣ କ'ଣ କରିବେ ନା, ଗୋଟେ ଭଲ ଦିନ ଠିକ୍ କରନ୍ତୁ ଓ ଝିଅକୁ ଡେଟ୍ରେ ନେଇଯାଆନ୍ତୁ। ଧ୍ୟାନ ଦିଅନ୍ତୁ, ସେଠାରେ ଏମିତି ପରିବେଶ ହେବା ଜରୁରୀ ଯେମିତି ଝିଅକୁ ଅକ୍ୱାର୍ଡ ଫିଲ୍ ନ ହୁଏ। ଆପଣ ତାକୁ ଫିଲ୍ମ ଦେଖାଇବା, କଫି ପିଆଇବା କିମ୍ବା କୁଆଡ଼େ ବୁଲାଇବାକୁ ନେଇପାରନ୍ତି। ଆପଣଙ୍କୁ ଯଦି ଲାଗୁଛି ଝିଅ ଧୀରେ ଧୀରେ ଆପଣଙ୍କୁ ପସନ୍ଦ କରୁଛି ଓ ଆଉଥରେ ବି ଆପଣଙ୍କ ସହ ଆସିବା ପାଇଁ ରାଜି ହେଉଛି, ତ ବୁଝିଯାଆନ୍ତୁ ଝିଅକୁ ଆଇ ଲଭ ୟୁ କହିବାର ଏ ହେଉଛି ଉଚିତ ସମୟ। Point number 4, flirting. Flirt କରି ଝିଅକୁ ଆଇ ଲଭ ୟୁ କହିପାରନ୍ତି। ଝିଅକୁ ଆପଣ କଥାବାର୍ତ୍ତା ମଝିରେ ଆଇ ଲଭ ୟୁ କହିବାକୁ ଚେଷ୍ଟା କରନ୍ତୁ। ଧରନ୍ତୁ ଆପଣଙ୍କର ପୂର୍ବରୁ ସେ ଝିଅ ସହ କଥାବାର୍ତ୍ତା ଅଛି ଓ ଆପଣ ବି ତାର ଜଣେ ସାଙ୍ଗ, ତେବେ ଝିଅ ସହିତ ଆପଣ ସାମାନ୍ୟ ଟିକେ ଫ୍ଲର୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆପଣ ତାକୁ ମେସେଜ ବା ଚାଟ୍ ମାଧ୍ୟମରେ ବି ଫ୍ଲର୍ଟ କରିପାରନ୍ତି କିମ୍ବା ବାରମ୍ବାର ଫୋନ୍ କରି ତାର କେୟାର କରିବା ଭଳି କଥାବାର୍ତ୍ତା କରିପାରନ୍ତି। ତାକୁ କୁହନ୍ତୁ, ତୁମେ ମୋତେ ବହୁତ ଭଲ ଲାଗୁଛ କିମ୍ବା ତୁମେ ମୋତେ ବହୁତ ସୁନ୍ଦର ଲାଗ। ଏ କଥା ଶୁଣି ଝିଅ ଯଦି ଖୁସି ହେଲା, ତ ଆପଣ ତାକୁ ଆଇ ଲଭ ୟୁ କହିପାରନ୍ତି। Point number 5, attract her. ଝିଅକୁ ଆଇ ଲଭ ୟୁ କହିବା ପାଇଁ ତାକୁ ଆଟ୍ରାକ୍ଟ କରିବା ଦରକାର। ଆପଣ ଏମିତି କିଛି କରନ୍ତୁ ଯାହାଫଳରେ ଝିଅ ଆପଣଙ୍କୁ ପସନ୍ଦ କରିବ ଓ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେବ। ତାପରେ ଆପଣଙ୍କ କାମ ବହୁତ ସହଜ ହୋଇଯିବ। ମନେ କରନ୍ତୁ ଝିଅକୁ ଭଲ ବାଇକ୍, ଭଲ ମୋବାଇଲ ବା ଭଲ ବଡି ଥିବା ପୁଅମାନେ ପସନ୍ଦ। ଆପଣଙ୍କୁ ବି ସେମିତି ହେବାକୁ ପଡ଼ିବ। ଝିଅର ପସନ୍ଦ ଅନୁସାରେ ନିଜକୁ ଗଢ଼ିବାକୁ ପଡ଼ିବ। ସମସ୍ତଙ୍କୁ ହେଲ୍ପ କରିବାକୁ ପଡ଼ିବ। ଝିଅର ପସନ୍ଦ ଅନୁସାରେ ନିଜକୁ ବନାଇବାକୁ ପଡ଼ିବ। ତାପରେ ଆରାମସେ ଆପଣ ଆଇ ଲଭ ୟୁ କହିପାରିବେ। Point number 6, love letter. ଝିଅକୁ ଲଭ୍ ଲେଟର ମାଧ୍ୟମରେ ବି ଆଇ ଲଭ ୟୁ ଲେଖିପାରନ୍ତି। କେତେଜଣ ପୁଅ ବହୁତ ଲାଜକୁଳା ହୋଇଥାନ୍ତି। ଏମିତି ପରିସ୍ଥିତିରେ ଝିଅକୁ ଆଇ ଲଭ ୟୁ କହିବା ତାଙ୍କ ପକ୍ଷରେ ସମ୍ଭବ ହୁଏନି। ଆପଣ ଯଦି ଏମିତି ସ୍ୱଭାବର, ତ ନିଜ ହୃଦୟର କଥା ଆପଣ କାଗଜରେ ଲେଖି ଝିଅକୁ ଦେଇପାରନ୍ତି। ଏଥିରେ ବଡ଼ ଫାଇଦା ହେଉଛି ଆପଣଙ୍କୁ କହିବାକୁ ପଡ଼ିବନି ଓ ଆପଣଙ୍କ ମନ କଥା ଝିଅ ଜାଣିଯିବ। କିନ୍ତୁ ସାବଧାନ, ଆପଣଙ୍କୁ ଯଦି ଲାଗୁଛି ଝିଅ ଆପଣଙ୍କ କଥା ରେସ୍ପଣ୍ଡ କରିବ, ତ ଆପଣ ଆଗେଇ ପାରନ୍ତି। Point number 7, love locket. Love locket ପିନ୍ଧାଇ ଝିଅକୁ ଆଇ ଲଭ ୟୁ ଜଣାଇ ପାରନ୍ତି। ବଜାରରେ ଝିଅମାନଙ୍କ ପାଇଁ ବହୁ ପ୍ରକାର ଲକେଟ୍ ମିଳୁଛି। ଆପଣ ନିଜ ପସନ୍ଦର ଗୋଟେ ଲକେଟ୍ କିଣନ୍ତୁ ଓ ଝିଅ ବେକରେ ପିନ୍ଧାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ କହିବା ଦରକାର ନାହିଁ। ଖୁବ୍ ସହଜରେ ଆପଣ ତାକୁ ଆଇ ଲଭ ୟୁ ଜଣାଇ ପାରିବେ। Point number 8, keep it under observation. ମୋ ମତରେ କିଛି ନ ଜାଣି, କିଛି ନ ବୁଝି ଝିଅକୁ ଆଇ ଲଭ ୟୁ କହିଦେବାଟା ଠିକ୍ ନୁହେଁ। ଯେତେବେଳେ ଝିଅ କିଛି ଭାବୁଥିବ, ଚିନ୍ତାରେ ମଗ୍ନ ଥିବ ଓ ଆପଣଙ୍କ ଆଡ଼କୁ ଚାହିଁ ସ୍ମାଇଲ୍ ଦେଉଥିବ, ତ ସେତିକି ବେଳେ ଆପଣ ତା ହାତକୁ ଧରି ଆଇ ଲଭ ୟୁ କହିବା ଦରକାର। ଯେତେବେଳେ ନଜର ସହିତ ନଜରର ମିଳନ ହୁଏ, ଝିଅ ସ୍ମାଇଲ୍ ଦେଇ ନଜର ତଳକୁ କରିଦିଏ। ସେତେବେଳେ ଆଇ ଲଭ ୟୁ ଶବ୍ଦର ଭଲ ପ୍ରଭାବ ପଡ଼ିଥାଏ। ତେଣୁ ଏ ପରିସ୍ଥିତିରେ ଆପଣ ଆଇ ଲଭ ୟୁ କହିଦେବାଟା ଠିକ୍। ଆପଣ ନିଜ ଗାର୍ଲଫ୍ରେଣ୍ଡକୁ କେମିତି ଆଇ ଲଭ ୟୁ କହିଥିଲେ, ସେ କଥା ମୋତେ କମେଣ୍ଟରେ ଜଣାନ୍ତୁ।